ଆଜି ମର୍ଣ୍ଣିଂରୁ ଗୋଟେ ସୁନ୍ଦର ସ୍ମାଇଲରୁ ମୋ ଭିଡ଼ିଓକୁ ଆରମ୍ଭ କରି ତାପରେ ମା ବୃନ୍ଦାବତୀଙ୍କ ପାଖରେ ଜଳ ଅର୍ପଣ କରିଥିଲି। ଆଜି ଯେହେତୁ ଶନିବାର ଥିଲା, ସେଥିପାଇଁ ରାଶି ତେଲରେ ଠାକୁରଙ୍କ ପାଖରେ ଗୋଟେ ଦୀପ ଜାଳି ଦେଇଥିଲି। ଏଇ ଗୀତା ବହିଟି ଏଇଥର ହିଁ ମୁଁ ଅନଲାଇନରୁ ଅର୍ଡର କରିଛି ଆଉ ଦିନ ରାତି ପଢୁଛି, କାହିଁକି ନା ମନକୁ ବହୁତ ଶାନ୍ତି ମିଳୁଛି। ଗୀତା ବହି ପଢୁ ପଢୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ଭୋକ ଲାଗିବାରୁ ଆଗେ ପ୍ରୋଟିନ ଗ୍ଲାସ ପିଇ ଦେଇଥିଲି। ଟିକେ ଇଚ୍ଛା ଥିଲା ଯେ କିଛି ଅଲଗା ପ୍ରକାରର ମୁଁ ବ୍ରେକଫାଷ୍ଟ ତିଆରି କରିବି। ଘରେ କିଛି ଶାଗୁଦାନା ଥିଲା, ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତାପରେ ଶାଗୁଦାନାରେ ଗୋଟେ ସୁନ୍ଦର କ୍ଷୀରି ବନେଇ, ଶାଗୁ କ୍ଷୀରିରେ ଟିକେ କେଶର ପକେଇଲେ ବହୁତ ଭଲ ଲାଗିବ, କିନ୍ତୁ ମୋ ପାଖରେ କେଶର ନଥିଲା, ସେଥିପାଇଁ ଭ୍ୟାନିଲା ଫ୍ଲେଭର କଷ୍ଟାର୍ଡ ପାଉଡର ପକେଇ ଦେଇଥିଲି। ଶାଗୁ କ୍ଷୀରି ତ ବହୁତ ଟେଷ୍ଟି ଥିଲା, କିନ୍ତୁ ଆକୁ ବନେଇବା ବହୁତ ସହଜ ବି ଥିଲା। କହିବି ସାଙ୍ଗମାନେ, ମାତ୍ର 5 ମିନିଟରେ ସତରେ ହେଇଯାଇଥିଲା। ଆଉ ବଳକା କ୍ଷୀରିକୁ ମୁଁ ଫ୍ରିଜ ଭିତରେ ରଖିଦେଇଥିଲି। ଟେଷ୍ଟି ଟେଷ୍ଟି ଶାଗୁ କ୍ଷୀରିକୁ ସିନା ଖାଇ ପକେଇଥିଲି, ପୁଣି ଘଣ୍ଟେ ପରେ ଭୋକ ଲାଗିବାରୁ ସାଲାଡ ଖାଇବା ପାଇଁ ପଡିଥିଲା। ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମନ୍ଦିରରୁ ପ୍ରସାଦ ଆସିଥିଲା, ତାକୁ ଖାଇ ମୋ ପେଟ ପୁରେଇଥିଲି। ଭିଡ଼ିଓ ପସନ୍ଦ ଥିଲେ ଲାଇକ୍, ସବସ୍କ୍ରାଇବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।